ପ୍ରକାଶ କରିବେ।
ସର୍ବପ୍ରଥମେ ଆମ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ଡିକନଗଣ ଆଉ ବିଭିନ୍ନ କର୍ମକର୍ତ୍ତାଗଣ, ଆମ ସମାଜର ସବୁ ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା, ପ୍ରତ୍ୟେକଙ୍କୁ ମୋର ନମସ୍କାର। ଆମେ ଆସିବାର କାରଣ ହେଉଛି ମୋର ପୁତ୍ରା ଜିଖରିୟ ପାଳଙ୍କ ପାଇଁ ଆଉ ଏଇ ରାମଗିରି ମଣ୍ଡଳୀର ଦୁଃଖ ମାଳିଙ୍କର ଆଉ ଝିଅଙ୍କ ପାଇଁ ଆମେ ବିନା ଆଉ ବିବାହ କରିବା ପାଇଁ ଆସିଛୁ।
ବେଶୀ ସ୍ଲୋ ଆସୁଛି।
ଅଭିଭାବକଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛୁ, ମଣ୍ଡଳୀକୁ ଡାକିଥିବା ଉଦ୍ଦେଶ୍ୟ ପ୍ରକାଶ କରିବା।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଅର୍ପଣ କରେ, କାରଣ ଏହି ସୁନ୍ଦର ସମୟ ବିବାହ ଉତ୍ସବରେ ଆମ ପ୍ରତ୍ୟେକଙ୍କୁ ଯୋଗଦାନ କରିଥିବା ସତ୍ତ୍ୱେ ସର୍ବପ୍ରଥମେ ପୁନର୍ବାର ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଅର୍ପଣ କରେ। ତା ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଦୀପଞ୍ଜୟ, ପୁଣି ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହିତ ପୁଣି ମଣ୍ଡଳୀ ସମ୍ପୃକ୍ତ ତିନି ଗୋଟି ସମିତିର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା, ପୁଣି କର୍ତ୍ତୀଗଣ, ପୁଣି ଏହି ବିବାହ ଉତ୍ସବରେ ଯାହାକି ପୁରୋହିତ ମହାଶୟ, ମାର୍ଲବା ମଣ୍ଡଳୀର ପାଳକ ମହାଶୟ, ତ ସଙ୍ଗେ ସଙ୍ଗେ କେରଡ଼ା ମଣ୍ଡଳୀ ଶାଖା ମଣ୍ଡଳୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତାଗଣ, ପୁଣି ଏଠାରେ ଏହି ବିବାହ ଉତ୍ସବରେ ଯୋଗଦାନ ଦେଇଥିବା ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଭକ୍ତିପୂର୍ଣ୍ଣ ନମସ୍କାର ଅର୍ପଣ କରି ପ୍ରତ୍ୟେକଙ୍କୁ ନମସ୍କାର। ପ୍ରିୟ ବନ୍ଧୁ, ଯାହା ପ୍ରକାଶ କରେ ତାହା ସତ୍ୟ।
ଯେତେ ମୁଖ୍ୟ କର୍ମକର୍ତ୍ତାଗଣ, ପୁଣି ଯେତେ ବରଙ୍କ ତରଫରୁ ଆସିଥିବା ଆତ୍ମୀୟ ପରିଜନମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଏହି ବାଗଦାନ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମତାମତ ହସ୍ତ ଉତ୍ତୋଳନ ପୂର୍ବକ ପ୍ରକାଶ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ସେହିପରି ଧନ୍ୟବାଦ, ଧନ୍ୟବାଦ। ଏହି ସମୟରେ ଆମମାନେ ଆଉ ବର ପୁଅଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ତାଙ୍କର ମତାମତ ପ୍ରକାଶ କରିବା ପାଇଁ। ଧନ୍ୟବାଦ। ସେହିପରି ମହିଳା ସମିତିର କର୍ମକର୍ତ୍ତୀମାନଙ୍କୁ ଅନୁରୋଧ କରୁଛୁ, ଝିଅ ନିକଟକୁ ଯିବେ, ପୁଣି ତାଙ୍କର ମତାମତ ପଚାରି ପ୍ରକାଶ କରିବା ହୁଅନ୍ତୁ। ସମ୍ପୂର୍ଣ୍ଣ ଇଚ୍ଛା ଅଛି, ଆସନ୍ତୁ। Hallelujah, hallelujah. ଏହି ସମୟରେ ଅଛନ୍ତି ବରଙ୍କ ତରଫରୁ ଦିଆଦି ପାଇଛନ୍ତି, ଦୟାକରି ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରିବା ହୁଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମମାନେ କେରଡ଼ାଙ୍ଗ ଶାଖା ମଣ୍ଡଳୀ ତରଫରୁ ସମସ୍ତ ଦିଆଦି ପାଇଛୁ, ସୁପାରିଶ ପତ୍ର ମଧ୍ୟ ପାଇଛୁ, ତାହା ଆପଣମାନଙ୍କୁ ପଢ଼ି ଶୁଣେଇ ଦିଏ। ବାଗଦାନ ବିବାହ ସୁପାରିଶ ପତ୍ର। ରାମଗିରି ବାପ୍ଟିଷ୍ଟ ମଣ୍ଡଳୀର ସଭ୍ୟ ଶ୍ରୀ ଦୁଃଖ ମାଳିଙ୍କ ଏକମାତ୍ର କନ୍ୟା ଆୟୁଷ୍ମତୀ ସୁଶାଙ୍ଗିନୀ ମାଳିଙ୍କ ନିମନ୍ତେ ଆମ କେରଡ଼ାଙ୍ଗ ଶାଖା ମଣ୍ଡଳୀର ସଭ୍ୟ ଶ୍ରୀ ଜିରିମିୟ ପାଳଙ୍କ ମଧ୍ୟମ ପୁତ୍ର ଆୟୁଷ୍ମାନ ଜିଖରିୟ ପାଳଙ୍କ ବାଗଦାନ ଶାଖା ସୁପାରିଶ ପତ୍ର। ବରଙ୍କ ନାମ ଆୟୁଷ୍ମାନ ଜିଖରିୟ ପାଳ, ପିତା ଶ୍ରୀ ଜିରିମିୟ ପାଳ, ବୟସ 26 ବର୍ଷ, ଠିକଣା ଗ୍ରାମ କେରଡ଼ାଙ୍ଗ, ବୃତ୍ତି ବ୍ୟବସାୟ, ଚରିତ୍ର ଉତ୍ତମ, ବିବିତ ସଭ୍ୟ ଅଟନ୍ତି କି? ହଁ। ଏହି ଯୁବକ ନିୟମିତ ଉପାସନାରେ ଯୋଗ ଦିଅନ୍ତି। ମନ୍ତବ୍ୟ: ଏହି ଯୁବକଙ୍କୁ ଆମେ ଭଲ ଭାବେ ଜାଣୁ। ଏହାଙ୍କ ନିମନ୍ତେ ଅନ୍ୟ କୌଣସିଠାରେ ଏଥିପୂର୍ବରୁ ବାଗଦାନ କିମ୍ବା ବିବାହ ହୋଇନାହିଁ। ଅତଏବ ଏହି ଯୁବକଙ୍କୁ ଖ୍ରୀଷ୍ଟୀୟ ବିଧିମତେ ବିବାହ ଦେବା ନିମନ୍ତେ ଆମର କୌଣସି ଆପତ୍ତି ନାହିଁ। ଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ କେରଡ଼ାଙ୍ଗ ଶାଖା ମଣ୍ଡଳୀ, ଗଜପତି।
ଏ ସୁପାରିଶ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ସେ ମହାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଏଠାରେ ଉପସ୍ଥିତ ମଞ୍ଚାସୀନ ପ୍ରତ୍ୟେକ ପ୍ରଭୁଙ୍କ ମହାନ ଭକ୍ତଗଣ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି କେଡାଙ୍ଗ ସମାଜରୁ ଆସିଥିବା ପ୍ରତ୍ୟେକ ଦାସ ଦାସୀ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ସୁପାରିଶ ପତ୍ର ପଢ଼ିବାକୁ ଯାଉଛି, ସମସ୍ତେ ଶ୍ରବଣ କରିବା।
କୁହନ୍ତୁ।
ଉତ୍କଳ ବାପ୍ଟିଷ୍ଟ କେରେଡାଙ୍ଗ ଶାଖା ମଣ୍ଡଳୀ, ଉଦ୍ଯୋଗ ସମିତି, ଗଜପତି। ବାଗଦାନ ବିବାହ ସୁପାରିଶ ପତ୍ର। ଆମ କେରେଡାଙ୍ଗ ବାପ୍ଟିଷ୍ଟ ଶାଖା ମଣ୍ଡଳୀ ସଭ୍ୟ ଶ୍ରୀ ଜିର୍ମିୟ ପାଲଙ୍କର ପୁତ୍ର ଆୟୁଷ୍ମାନ ଜିଖରିୟ ପାଲଙ୍କ ସହ ରାମଗିରି ଗ୍ରାମର ଶ୍ରୀ ଦୁଃଖ ମାଳିଙ୍କ କନ୍ୟା ଆୟୁଷ୍ମତୀ ସୁଶାଙ୍ଗିନୀ ମାଳିଙ୍କ ନିମନ୍ତେ ଉଦ୍ଯୋଗ ସମିତିର ସୁପାରିଶ ପତ୍ର। ଯୁବକଙ୍କ ନାମ ଆୟୁଷ୍ମାନ ଜିଖରିୟ ପାଲ, ପିତା ଶ୍ରୀ ଜିରିମିୟ ପାଲ, ବୟସ 26 ବର୍ଷ, ଠିକଣା ଗ୍ରାମ କେରେଡାଙ୍ଗ, ପୋଷ୍ଟ ନୂଆଗଡ଼, ଥାନା ରାଉଦଗିରି, ଜିଲ୍ଲା ଗଜପତି। ବୃତ୍ତି ବ୍ୟବସାୟ, ଚରିତ୍ର ଉତ୍ତମ, ଡୁବିତ ସଭ୍ୟ। ହଁ। ମନ୍ତବ୍ୟ: ଏହି ଯୁବକଙ୍କୁ ଆମେ ଭଲ ରୂପେ ଜାଣୁ। ଏହାଙ୍କ ନିମନ୍ତେ ଅନ୍ୟ କୌଣସି ଠାରେ ଏଥିପୂର୍ବରୁ ବାଗଦାନ କିମ୍ବା ବିବାହ ହୋଇନାହିଁ। ଅତଏବ ଏହି ଯୁବକଙ୍କୁ ଖ୍ରୀଷ୍ଟୀୟ ବିଧି ମତେ ବିବାହ ଦେବା ନିମନ୍ତେ ଆମର କୌଣସି ଆପତ୍ତି ନାହିଁ। ଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ ଶ୍ରୀ ପ୍ରକାଶ ଚନ୍ଦ୍ର ଏମା, ସମ୍ପାଦକ। ନମସ୍କାର।
ଧନ୍ୟବାଦ। ଏହି ସୁପାରିଶ ପକ୍ଷେ କିଛି କାହାର କହିବାର ଅଛି? ତାହେଲେ ଆମେ ତାହା ଗ୍ରହଣ କରୁଅଛୁ। ଧନ୍ୟବାଦ। ଏହି ସମୟରେ ବରଙ୍କ ତରଫରୁ ଯଦି ଉପହାର କନ୍ୟାଙ୍କ ପାଇଁ ଆଣିଛନ୍ତି, ମୁଁ ଅନୁରୋଧ କରିବି, ଆମମାନଙ୍କର ଯଦି ଲିଷ୍ଟ ସମ୍ପାଦକ ମହାଶୟଙ୍କ ହସ୍ତରେ ଅଛି, ଦୟାକରି ତାହା ପ୍ରକାଶ କରିବା ହେବେ।
ସୁନା 3 ଲକ୍ଷ ଟଙ୍କା, ବିବାହ ଶାଢ଼ୀ 4800 ଟଙ୍କା, ଚିହ୍ନା ଶାଢ଼ୀ 1700 ଟଙ୍କା, ମାମୁଲ ଶାଢ଼ୀ 50 ଟଙ୍କା। ଆମେମାନେ ସମୟ ସାପେକ୍ଷ ଦୃଷ୍ଟିରୁ ଅନେକ ଜିନିଷ ଆଣିଥିଲେ ମଧ୍ୟ ତାହା ମାନେ ବନ୍ଦ କରୁଛୁ, ପଢ଼ିବାକୁ ଯାଉନାହିଁ।
ଧନ୍ୟବାଦ। ଏହି ସମୟରେ ଯେଉଁ ଉପହାର କନ୍ୟାଙ୍କ ହସ୍ତରେ ସମର୍ପଣ କରାଯିବ, ତା ପୂର୍ବରୁ ଆମେ ପ୍ରାର୍ଥନା କରିବାକୁ ଯିବା। ମୁଁ ଅନୁରୋଧ କରିବି।
ପ୍ରାର୍ଥନା କରିବା। ସକଳ ଆଶୀର୍ବାଦର ଆକର ଏକମାତ୍ର ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପୁଅଙ୍କ ତରଫରୁ କିଛି ଉପହାର ଆଣି ଦେଇଛନ୍ତି ଝିଅଙ୍କୁ ଦେବା ପାଇଁ। ସେ ଉପହାର ସେ ଗ୍ରହଣ କରିବ, ସେଇଟା ତା ପାଇଁ ଏକ ଆଶୀର୍ବାଦର କାରଣ ହେଉ। ତାଙ୍କ ଜୀବନରେ ଶାନ୍ତି, ଆନନ୍ଦ, ପରିତୃପ୍ତ ଜୀବନ ଲାଭ କରୁ। ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତା, ଆମେନ୍।
ଯଥା ସମ୍ମାନର ସହିତ ଉପହାର ଗ୍ରହଣ କରିବା ପାଇଁ ଅନୁରୋଧ କରେ।
ଧନ୍ୟବାଦ। ଏହି।